ଯେତେବେଳେ ଖବର ପାଇବୁ ତୋ ପ୍ରେମିକ ଡିଜେ ଆଜେକ୍ସ, ତୋ ଧନ, ତୋ ଜାନୁ ଆଉ ଏ ଦୁନିଆରେ ନାହିଁ, ସେତେବେଳେ ଟିକେ ଧାଇଁ ଆସିବୁ, ମତେ କୁଣ୍ଢେଇ ପକେଇବୁ, ଇଚ୍ଛା ନଥିଲେ ବି ଟିକେ କାନ୍ଦି ପକାଇବୁ, କାରଣ ସେଇ କାନ୍ଦ ଟିକକରେ ହିଁ ମୋ ଆତ୍ମା ଶାନ୍ତି ପାଇବ। ମୁଁ ଜାଣିଛି ତୁ ମତେ ଖୁବ୍ ଘୃଣା କରୁ, ନାପସନ୍ଦ କରୁ, କିନ୍ତୁ ମନେ ରଖ, କେବେ କୋଉ ଦିନ ବି ମତେ ଟିକେ ବି ଭଲ ପାଇଥିଲୁ ନା, ସେଇ ଭଲ ପାଇବାକୁ ସାଥିରେ ନେଇ ଧାଇଁ ଆସିବୁ ମୋ ଘର ଦୁଆର ମୁହଁକୁ। ମୋ ମୃତଦେହକୁ ଟିକେ କୁଣ୍ଢେଇ ପକେଇବୁ ଆଉ ଲୁହ ଟିକେ ଝରେଇବୁ। ଏମିତି ଅନେକ କିଛି କଥା ମୃତ୍ୟୁ ପୂର୍ବରୁ କହି ଯାଇଛନ୍ତି ଡିଜେ ଆଜେକ୍ସ। ମୁଁ ସବୁଦିନ ପାଇଁ ଚାଲି ଯାଉଛି, ତୁମେ ଖୁସିରେ ରୁହ, ଭଲରେ ରୁହ, ଭଲ ଟଙ୍କା ରୋଜଗାର କର। ମୁଁ ହାରିଗଲି, ମରିଯାଉଛି, ଆଉ ତମକୁ କେବେ ହଇରାଣ କରିବିନି କି ରାସ୍ତାରେ ଅଟକେଇବିନି କି ବାରମ୍ବାର କଲ୍ କରିବିନି କି ପିଛା କରିବିନି କି ବିରକ୍ତ କରିବିନି। ତଥାପି ମୋ ମନ ବୁଝୁନି, ମତେ ତ ଆଉ କେବେ ଦେଖିପାରିବନି କି ମୋ ସ୍ୱର ବି ଶୁଣିପାରିବନି, ଯାହାକୁ ଶୁଣିବା ପାଇଁ ତୁମେ ରାତି ରାତି ଅନିଦ୍ରା ହୁଅ। ତେଣୁ ଶେଷ ଥର ପାଇଁ ମୋ ମେଲରେ ଫଟୋ, ଭିଡ଼ିଓ ଆଉ ଅଡ଼ିଓ ପଠାଉଛି, ତାହା ପୁଣି ଭୂତ ହେଇ। ତୁମେ ସବୁଦିନେ କହୁଥିଲ ନା, ତୁ ଭୂତ ହେଇଯା, ତୁ ଗାୟବ ହୋଇଯା। ମୁଁ ଯେତେବେଳେ ଗାୟବ ହୋଇଯାଇଥିବି, ଭୂତ ହୋଇଯାଇଥିବି, ଠିକ୍ ସେତିକି ବେଳେ ଭୂତ ହୋଇ ମେଲରେ ତମର ଏ ଭିଡ଼ିଓ, ଅଡ଼ିଓ, ଏ ଲେଖା ପହଞ୍ଚିବ। ଯଦି ସେତେବେଳକୁ ମୋ ଅନ୍ତିମ ସତ୍କାର ସରିନଥାଏ, ଦୟାକରି ଟିକେ ଧାଇଁ ଆସିବ, ମୋ ମୃତଦେହକୁ ଟିକେ କୁଣ୍ଢେଇ ନେଇ ଆଖିରୁ ଦି ଟୋପା ଲୁହ ଗଡ଼େଇବ। ଏମିତି କିଛି କୋହଭରା କଣ୍ଠରେ ଡିଜେ ଆଜେଶ କହି କୁଆଡ଼େ ଜୀବନର ଶେଷ ନିଷ୍ପତ୍ତି ନେଇଯାଇଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।